ମାମା, ସନ୍ଧ୍ୟାବେଳେ କ'ଣ ଖାଇବୁ?
ଚାଟ୍ ବନଉନୁ, ଖାଇବା।
ହଁ ହଉ, ମୁଁ ବନେଇକି ଆଣୁଛି। ସାନ ଭଉଣୀର ଇଚ୍ଛା ସନ୍ଧ୍ୟାବେଳେ ଚାଟ୍ ଖାଇବା ପାଇଁ। ମୁଁ ଚାଲିଲି ସାନ ଭଉଣୀ ପାଇଁ ଚାଟ୍ ବନେଇବି। ପ୍ରଥମେ ପ୍ରେସରରେ ମଟର, ଆଳୁ, ପାଣି, ଲୁଣ, ହଳଦୀ ପକେଇକି 6-7ଟା ସିଟି ଦେଇଦେବେ। ତାପରେ କଇଁଆ ପାଣିରେ ପକେଇଦେବେ ଖଟା ପାଣି ପାଇଁ। ଚାଟ୍ରେ ପକାଇବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଦେବେ। ଚାଟ୍ ପାଇଁ ସବୁ କଟାକଟି କରିଦେବେ ଯାହା ବି ଦରକାର। ତାପରେ କଡ଼େଇରେ ତେଲ ପକାଇବେ, ଜିରା ଫୁଟିଗଲା ପରେ ପିଆଜ, କଞ୍ଚା ଲଙ୍କା ପକାଇ ଭାଜିଦେବେ। ତାପରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇ କିଛି ସମୟ ଭାଜିଦେବେ, କଲର୍ ବହୁତ ଭଲ ଆସିବ। ତାପରେ ଟମାଟୋ ପକାଇକି କିଛି ସମୟ ଭଲ ଭାବରେ ଭାଜିଦେବେ। ତାପରେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପକାଇକି କିଛି ସମୟ କଷି ସାରିଲା ପରେ ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ପକାଇକି ମସଲା ଭଲ ଭାବରେ କଷିଦେବେ। ମସଲା କଷି ସାରିଲା ପରେ ପାଣି ଦେଇଦେବେ, ଗରମ ପାଣି। ମଟର ଆଳୁ ଯେଉଁ ସିଝେଇଥିବେ, ସେଥିରୁ ଟିକେ ପାଣି କାଢ଼ିକି ଦେଇଦେବେ ଗରମ ପାଣି। ତାପରେ ଚାଟ୍ ମସଲା ପକାଇକି ଆଉ କିଛି ସମୟ ମସଲା କଷିଦେବେ। ତାପରେ ସିଝେଇକି ରଖିଥିବା ମଟର ଆଳୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାଟ୍ ଭଲ ଲାଗେ ନା ଗୁପଚୁପ୍, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୋତେ ତ ଗୁପଚୁପ୍ ବହୁତ ପସନ୍ଦ। ଆପଣମାନଙ୍କୁ କ'ଣ ବେଶୀ ପସନ୍ଦ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଚାଟ୍ ହେଇଗଲା ପରେ ଲାଷ୍ଟରେ ଆଉ ଟିକେ ଚାଟ୍ ମସଲା, ଗରମ ମସଲା ପକାଇକି ଗୋଳେଇ ଦେବେ। ରେଡ଼ି ହେଇଗଲା ଚାଟ୍। ଚାଲନ୍ତୁ ସର୍ଭ କରିବା। ଥାଳିରେ ପ୍ରଥମେ ଚାଟ୍ ବାଢ଼ିଦେବେ। ତାପରେ ତେନ୍ତୁଳି ପାଣି, କଟା କାକୁଡ଼ି, କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, ପାମ୍ପୁଡ଼ିକି ଟିକେ ଗୁଣ୍ଡ କରି ହାତରେ ପକାଇଦେବେ। ତାପରେ ମକା, ସେଉ, ବାଦାମ ପକାଇଦେବେ। ରେଡ଼ି ହେଇଗଲା ଗରମା ଗରମ ଚାଟ୍। ମାମା ନେ, ହେଇଗଲା ତ ଗରମା ଗରମ ଚାଟ୍। ଆପଣମାନେ ବି ଏଇ ପ୍ରୋସେସ୍ରେ ଚାଟ୍ ବନାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, thank you for watching. Jay Jagannath.